ପଶ୍ଚିମରେ ଅଗ୍ନିବର୍ଷା, ସମସ୍ତ ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି। ରବିବାର ଟିଟିଲାଗଡ଼ ସହରର ତାପମାତ୍ରା 44.6 ଡିଗ୍ରୀ ସହ ଉତ୍ତପ୍ତ ସହରରେ ପରିଣତ ହୋଇଛି। ତା ସହ 5 ସହରରେ ପାରଦ 44 ଡିଗ୍ରୀ ଛୁଇଁଥିବା ବେଳେ 3 ସହରରେ ଦିନ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। 13ଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 2 ଦିନ ପାଇଁ ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇପାରେ। 4 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିଛି। ଦିନରେ ତାପମାତ୍ରା 38 ଡିଗ୍ରୀ ତଳକୁ ଖସିଛି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଟିଟିଲାଗଡ଼ରୁ ରିପୋର୍ଟର ସନତ କୁମାର ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନତ, ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟିଲାଗଡ଼। କିଭଳି ଦେଖୁଛନ୍ତି ଆପଣ ହିଟ୍ ୱେଭ୍ର ତାତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ମୌସୁମୀ ବାୟୁ କେରଳ ଛୁଇଁଥିବା ବେଳେ ଆମ ପଶ୍ଚିମ ଓଡ଼ିଶାରେ ତାତି ଆହୁରି ବଢ଼ିବାରେ ଲାଗିଛି। ଟିଟିଲାଗଡ଼ରେ ତାପମାତ୍ରା ଦିନକୁ ଦିନ ଆଉ ବଢ଼ିବାରେ ଲାଗିଛି। ଶୁକ୍ରବାର ଦିନ ଟିଟିଲାଗଡ଼ ତାପମାତ୍ରା ସାରା ରାଜ୍ୟରେ 45 ଡିଗ୍ରୀ ଥିବା ବେଳେ ଗତକାଲି ଟିଟିଲାଗଡ଼ ତାପମାତ୍ରା 44.6 ଡିଗ୍ରୀ ଥିଲା। ଯାହା ତାପମାତ୍ରା ଏମିତି ହିସାବରେ ବୃଦ୍ଧି ପାଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଦିନ 10ଟା ପରେ ଘରୁ ବାହାରିବା ଅସମ୍ଭାଳ ହେଇଯାଉଛି। ସତେ ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ତା ସାଙ୍ଗରେ ଝାଞ୍ଜି ପବନ ଜନଜୀବନକୁ ଆହୁ ହଇରାଣ କରୁଛି। ଲୋକ ବହୁତ ହନ୍ତସନ୍ତ ହେଇଯାଉଛନ୍ତି। ଦିନ ବେଳେ ଯେତେ ଗରମ, ରାତିରେ ମଧ୍ୟ ସେମିତି ଗରମ। ଦିନ ରାତି ଦୁଇଟା ପୁରା ସମାନ ହେଇଯାଇଛି। ଏଠି କୁଲର, ଏସି କିଛି କାମ କରୁନି। ଇଲେକ୍ଟ୍ରିର ବି ବହୁତ ଅବ୍ୟବସ୍ଥା ଦେଖାଯାଉଛି। ଆମ ସାଙ୍ଗରେ ଅଛନ୍ତି ଆମ ଟିଟିଲାଗଡ଼ ସ୍ଥାନୀୟ ବାସିନ୍ଦା, ଆସନ୍ତୁ ତାଙ୍କ ସାଙ୍ଗରେ ସିଧା କଥା ହେବା। ସାର୍, ଆପଣ କଳିଙ୍ଗ ଟିଭିରେ ସ୍ୱାଗତ ଅଛି। ବର୍ତ୍ତମାନ ଟିଟିଲାଗଡ଼ ତାପମାତ୍ରା କେମିତି ଅଛି, ଆପଣମାନେ କ'ଣ କରୁଛନ୍ତି, କେମିତି ହିସାବରେ ଆପଣମାନେ ନିଜକୁ?
ଟିଟିଲାଗଡ଼ ତାପମାତ୍ରା ତ ନାଇଁ କହବାଟା ଭଲ। ନିଆଁ ନିଆଁ, ଖାଲି ନିଆଁ ବସୁଛି। ପାଣି ଅଭାବ, ଲାଇନ୍ ବି ମଣିଷ ଯାଉଛି ଆସୁଛେ। ନା ଘରେ ରହି ହଉଛେ, ନା ବାହାରେ ରହି ହଉଛେ। ଘରେ ନାଇଁ କି ବାହାରେ ନାଇଁ, ବସ୍ତା ରହିଲେ ବି ଯେନ୍ ଝାଞ୍ଜି ପବନ ଝାଉଁ ପିଟି ଯାଉଛେ, ଅସମ୍ଭାଳ ହେଇଯାଉଛେ। ମୁଇଁ 45 ବର୍ଷ ହେଲା ମୁଁ ଟିଟିଲାଗଡ଼ ଅଛେ, ଏନ୍ତା ଗରମ ମୁଁ ନାଇଁ ଦେଖି କେବେ। ନା ଘରେ ରହି ହଉଛେ, ନା ବାହାରେ ରହି ହଉଛେ, କାହିଁ କାହିଁ ଶାନ୍ତି ନାହିଁ।
ଶୁଣୁଥିଲେ ଦୀପ୍ତି, ତାଙ୍କ କହିବା ହିସାବରେ ସେ 55 ବର୍ଷ ହେଲା ଟିଟିଲାଗଡ଼ ଥିବା ଭିତରେ, ତାଙ୍କ 55 ବର୍ଷ ଭିତରେ ଟିଟିଲାଗଡ଼ରେ ଏମିତି ତାପମାତ୍ରା କେବେ ଦେଖିନଥିଲେ ଏବଂ ଏଭଳି ପରିସ୍ଥିତି ମଧ୍ୟ ସେ ଆଗରୁ କେବେ ଦେଖିନଥିଲେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ସାର୍, ବର୍ତ୍ତମାନ ଟିଟିଲାଗଡ଼ ତାପମାତ୍ରା କେମିତି ଅଛି, କ'ଣ ଆଉ ଆପଣମାନେ କେମିତି?
ତାପମାତ୍ରା କଥା ତ କହିବାଟା ହିଁ ଭଲ। 45 ଡିଗ୍ରୀ ନାଁଟା କହୁଛନ୍ ଅଫିସିଆଲ ଡାଟା, କିନ୍ତୁ ଇନଫ୍ୟାକ୍ଟ ଲାଷ୍ଟ 30ରୁ 40 ଇୟର୍ସ ଭିତରେ ମୁଇଁ ପ୍ରାକ୍ଟିକାଲି ଯାହା ଅନୁଭବ କରୁଛେ, ବର୍ତ୍ତମାନ ବୋଧେ 48 49 କମ୍ ନେଇଥିବା। କାହିଁକି 4 ଦିନ 5 ଦିନରେ ଥରେ ପାଣି ଦିଆହଉଛି, ଯଦ୍ୱାରା ଲୋକ ସେତେ ଆଉ ଟିକେ ହନ୍ତସନ୍ତ ହେଇଯାଉଛନ୍ତି।
ବିଲକୁଲ, ନିହାତି ଭାବରେ ପୁରା ତାତିରେ ହନ୍ତସନ୍ତ ହେଉଛନ୍ତି ସହରବାସୀ ଏବଂ ଯେଭଳି ଭାବରେ ତାତି କଲବଲ କରୁଛି, ମୌସୁମୀ ଆସିବା ବିଳମ୍ବ ହେଉଛି ଏବଂ 4 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନତ କୁମାର ପାଢ଼ୀ, ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।